ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଅଧୀନସ୍ଥ ଗଡ଼ିଗାଁ ପଞ୍ଚାୟତର ମାହାଲି ସାହିକୁ ଋଣ କିସ୍ତି ଟଙ୍କା ଅସୁଲ କରିବାକୁ ଆସିଥିବା ଜଣେ ଶାଖା ପରିଚାଳକ ଓ ତାଙ୍କର ଜଣେ କର୍ମଚାରୀଙ୍କୁ ହଟହଟା ଓ ଆକ୍ରମଣର ଶିକାର ହୋଇଥିବା କଥା ଥାନାରେ ଅଭିଯୋଗ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଗଡ଼ିଗାଁ ପଞ୍ଚାୟତର ହାଣ୍ଡିଭଙ୍ଗା ଗ୍ରାମର ରୀନା ମଲ୍ଲିକ ଓ ଚମ୍ପା ମଲ୍ଲିକ ନାମକ ଦୁଇ ଜଣ ମହିଳା ସ୍ୱତନ୍ତ୍ର ଫାଇନାନ୍ସ କମ୍ପାନୀରୁ ଋଣ ଆକାରରେ କିଛି ଟଙ୍କା ଗ୍ରହଣ କରିଥିଲେ। ତାଙ୍କର ମାସକୁ ପଡ଼ୁଥିବା କିସ୍ତି ଟଙ୍କା ଅସୁଲ କରିବା ପାଇଁ ସମ୍ପୃକ୍ତ ଶାଖାର ପରିଚାଳକ ଓ ତାଙ୍କର ଜଣେ କର୍ମଚାରୀ ଉକ୍ତ ଗ୍ରାମରେ ପହଞ୍ଚିଥିଲେ ଓ ଏଥିପାଇଁ ପୂର୍ବରୁ ଋଣ ନେଇଥିବା ମହିଳାମାନଙ୍କ ସହ ଯୋଗାଯୋଗ କରି ତାଙ୍କ କଥା ମୁତାବକ ଯାଇଥିବା କଥା ପ୍ରକାଶ କରିଛନ୍ତି। ମାତ୍ର କର୍ମଚାରୀ ଦ୍ୱୟ ସେଠାରେ ପହଞ୍ଚିଲା ପରେ ମହିଳା ଦ୍ୱୟ ଋଣ ଉଠାଇ ସେଇ ପଞ୍ଚାୟତର ଡେଙ୍ଗାଶୋଳ ମହିଳା ସାହିର କାହ୍ନା ମାହାଲି ନାମକ ଜନୈକ ବ୍ୟକ୍ତିଙ୍କୁ ଦେଇଥିବା କଥା କହିଥିଲେ। ମହିଳା ଦ୍ୱୟ ଏହା ମଧ୍ୟ କହିଥିଲେ ଯେ ଫାଇନାନ୍ସ କର୍ମଚାରୀମାନେ ଯଦି ତାଙ୍କ ସହ କାହ୍ନା ଘରକୁ ଯାଆନ୍ତି ଓ ତାଙ୍କୁ ଏହି ବାବଦରେ ବୁଝାସୁଝା କରନ୍ତି, ତେବେ କିସ୍ତି ଟଙ୍କା ଆଦାୟ ହେବାର ସମ୍ଭାବନା ରହିଛି। ତେଣୁ ଶାଖା ପରିଚାଳକ ସଞ୍ଜୟ ସାହୁ ଓ ଫିଲ୍ଡ ଅଫିସର କାହ୍ନା ଘରକୁ ଯାଇଥିଲେ। ମାତ୍ର ସମ୍ପୃକ୍ତ ଯୁବକ କାହ୍ନା, ତାଙ୍କ ଭାଇ ମଙ୍ଗଲ ମାହାଲି ଓ କାହ୍ନାଙ୍କର ଜଣେ ସହଯୋଗୀ ନିକଟ ଗ୍ରାମ ଚିତଡ଼ାର ପ୍ରଦୀପ ବେହେରାଙ୍କ ଓରଫ ଲୁନା ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ମାରଣାତ୍ମକ ଆକ୍ରମଣ କରିଥିଲେ ବୋଲି ଅଭିଯୋଗ ପତ୍ରରେ ଉଲ୍ଲେଖ କରିଛନ୍ତି। ଏ ଘଟଣାକୁ ପୋଲିସ ଗମ୍ଭୀରତାର ସହ ନେଇ ଏକ ମାମଲା ରୁଜୁ କରିବା ସହ ତଦନ୍ତ ଜାରି ରଖିଛି। ମାତ୍ର ଏଠାରେ ଆଲୋଚ୍ୟର ବିଷୟ ଯେ ଅନେକ ଫାଇନାନ୍ସ କମ୍ପାନୀ ହୋମ୍ ସର୍ଭିସିଂ ମାଧ୍ୟମରେ ଆବଶ୍ୟକ କରୁଥିବା ଲୋକଙ୍କୁ ଟଙ୍କା ପ୍ରଦାନ କରିଥାଏ ଓ ଅନେକ ବେକାର ଯୁବକ ଉକ୍ତ ସଂସ୍ଥାରେ କାମ କରି ନିଜର ଗୁଜୁରାଣ ମେଣ୍ଟାଇଥାନ୍ତି। ତେଣୁ ବାସ୍ତବରେ ଯଦି ସେପରି କିଛି ଘଟିଥାଏ, ତେବେ ନିଶ୍ଚିତ ବିଚାର ସାପେକ୍ଷ ହେବା ଉଚିତ। ଅନ୍ୟ ପାର୍ଶ୍ୱରେ ସାଧାରଣରେ ଯାହା ଚର୍ଚ୍ଚା ହେଉଛି, ଫାଇନାନ୍ସ କମ୍ପାନୀଗୁଡ଼ିକ ଋଣ ଦେଲା ବେଳେ କୌଣସି ପୁରୁଷମାନଙ୍କୁ ଏଥିରେ ସାମିଲ କରନ୍ତି ନାହିଁ କି ସମ୍ପୃକ୍ତ ମହିଳାଙ୍କ ସ୍ୱାମୀକୁ ମଧ୍ୟ ଏ ବିଷୟରେ ଆଦୌ ଅବଗତ କରାନ୍ତି ନାହିଁ। ତେଣୁ ଫାଇନାନ୍ସ କର୍ମଚାରୀ ଦ୍ୱୟ କେଉଁ ଆଧାରରେ ଅନ୍ୟ ଏକ ବ୍ୟକ୍ତି ପାଖକୁ ଯାଇ ହଟହଟା ହେବା ସହ ଆକ୍ରମଣର ଶିକାର ହେଲେ, ତାହା ବୁଦ୍ଧିଜୀବୀଙ୍କୁ ଚକିତ କରିଛି। ମୟୂରଭଞ୍ଜ ଜିଲ୍ଲା ମୋରଡ଼ରୁ ସତ୍ୟକାନ୍ତ ବେହେରାଙ୍କ ରିପୋର୍ଟ, A1 ଓଡ଼ିଶା।